ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ଼ ଛକଠାରୁ ଗିରାଙ୍ଗ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅନେକ ସ୍ଥାନରେ ଖାଲଖମା ସୃଷ୍ଟି ହେବା ସହ ପ୍ରାୟ ଅନେକ ସମୟରେ ଦୁର୍ଘଟଣା ବୃଦ୍ଧି ପାଉଛି। ଏହି ଖବର ପାଇ ଗାନ୍ଧୀ ଜୟନ୍ତୀ ଅବସରରେ ରୋଡ ଆଣ୍ଡ ରୁଫର ନିର୍ଦ୍ଦେଶକ ଅଭୟ କୁମାର ସିଂ ନିଜ ଖର୍ଚ୍ଚରେ ବହୁ ଶ୍ରମିକ, ଟ୍ରାକ୍ଟର ଏବଂ ଜେସିବି ମେସିନ୍ ବ୍ୟବହାର କରି ରାସ୍ତାର ଉନ୍ନତିକରଣ କରିଛନ୍ତି। ରାସ୍ତା ମରାମତି କାର୍ଯ୍ୟରେ ଠିକାଦାର ଅଭୟ ସିଂ, ନାଲକୋ ପେରିଫେରି ଟ୍ରକ୍ ମାଲିକ ସଂଘର ସଭାପତି ତଥା ବିଜୁ ଜନତା ଦଳର ବରିଷ୍ଠ କର୍ମୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପଦ୍ମନାଭ ଅମାତ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଅଭୟ କୁମାର ସିଂ, କୁଲାଡ଼ ଗ୍ରାମ, କୁଲାଡ଼। ଏହି ରାସ୍ତାଟି କୁଲାଡ଼ ଏବଂ ଗ୍ରାମକୁ ସଂଯୋଗ କରୁଛି ଏବଂ ଲୋକମାନେ ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ମୁଁ ଭାବିଲି ଆଜି ଗାନ୍ଧୀ ଜୟନ୍ତୀ, କିଛି ଲୋକମାନେ ଯିବା ଆସିବା ପାଇଁ ଯେମିତି ସୁବିଧା ହେବ, ଏ ରାସ୍ତାଟି ମରାମତି କରିଦେଉଛି।
ସୁଭାଷ ଚନ୍ଦ୍ର ପଟ୍ଟନାୟକ, ନାଲକୋ ପେରିଫେରି ଟ୍ରକ୍ ଓନର ଆସୋସିଏସନ ସଭାପତି ଏବଂ ବିଜୁ ଜନତା ଦଳର ମାନେ ମୁଁ ଜଣେ ସକ୍ରିୟ କର୍ମୀ। ଯାହା ହେଉ, ଆଜି ଏଇ ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ଧନ୍ୟବାଦ ଦେବି ଆମର ରୋଡ ଆଣ୍ଡ ରୁଫ୍ କନଷ୍ଟ୍ରକ୍ସନର ଓନର ଅଭୟ ସିଂ, ଯିଏକି ରିଣ୍ଟୁ ଭାଇ ନାମରେ ପରିଚିତ କୁଲାଡ଼ ଗ୍ରାମର। ତେଣୁ ସେ ଅନୁଭବ କଲା ଯେ ନାଇଁ, ଏଇ ରୋଡ଼ରେ କିଛି ଲୋକ ଗଲେ ତାଙ୍କର ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ନିଷ୍ପତ୍ତି ନେଲା ଯେ ନାଇଁ, ମୁଁ ଏଇ ଖାଲ ଖମଣ ଯାହା ଅଛି ତାକୁ ଭଲ ଭାବରେ କାମ କରିଦେବି, ଲୋକ ଯିବା ଆସିବା କରିବେ। ତେଣୁ ତାଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସେ ଆଉ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଭଳି ଯଦି ଛୋଟ ଛୋଟ କୋଉଠି ବି ଖାଲ ଖମଣ ଅଛି, କୋଉ ଇଏରେ ଯଦି ସେ ପାଏ, ଖବର ପାଏ, ତାକୁ ବି ଫୁଲଫିଲ୍ କରିବା ଲାଗି ସେ ଆଜି ଗାନ୍ଧୀ ଜୟନ୍ତୀରେ ଏଇ ନିଷ୍ପତ୍ତି ନେଇଛି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାର ମଙ୍ଗଳ କାମନା କରୁଛି।
ଅନୁଗୁଳ ସାଗର ସଂଘ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।